ସବୁବେଳେ ତୁମକୁ କୈଫିୟତ ଦେବାର ନାହିଁ ଯେ ତୁମେ କ'ଣ କରୁଛ। ତୁମ ରେଜଲ୍ଟ କହିବ ତୁମେ କ'ଣ କରୁଥିଲ, ତୁମ ସଫଳତା କହିବ ତୁମେ କ'ଣ କରୁଥିଲ। ସୋସିଆଲ ମିଡ଼ିଆ କେବେ ବି ତୁମ ସଂଘର୍ଷର କାହାଣୀ ଜାଣିବାକୁ ଚାହେଁନି, ଏହା କେବଳ ସଫଳତା ପାଇଁ। ଦୁନିଆରେ ବହୁତ ଫେକ୍ ଲୋକ ଅଛନ୍ତି। ସେମାନେ ସର୍ବଦା ନିଜ ବିଷୟରେ ବଢ଼େଇ ଚଢ଼େଇ ତୁମ ଆଗରେ କହିବେ, କିନ୍ତୁ ଗୋଟିଏ କଥା କେବେ ବି ଲୁଚିବ ନାହିଁ, ତାହା ହେଲା ରେଜଲ୍ଟ। ତେଣୁ ସେମାନଙ୍କୁ କନଫ୍ୟୁଜ୍ କରାଅ ନିଜ ନୀରବତାରେ, ଆଉ ଚକିତ କରିଦିଅ ନିଜ ସଫଳତାରେ। କମ୍ କଥା କୁହ, ଅଧିକ କାମ କର। କଥାରେ ଅଛି, ଯେତେବେଳେ ତୁମେ ଶାନ୍ତ ହୋଇ କିଛି କାମ କର, ସେତେବେଳେ ଲୋକମାନେ ଜାଣିପାରନ୍ତି ନାହିଁ ତୁମେ କ'ଣ କରୁଛ, କେଉଁଠି ଅଛ। ଯେତେ ପର୍ଯ୍ୟନ୍ତ ତୁମେ କିଛି କମ୍ପ୍ଲିଟ୍ କରିନାହଁ କି କିଛି ଆଚିଭ୍ କରିନାହଁ, ସେତେ ପର୍ଯ୍ୟନ୍ତ କେବେ ବି ନିଜ ଶତ୍ରୁକୁ ଚାନ୍ସ ଦିଅନି ତୁମକୁ ଆଟାକ୍ କରିବା ପାଇଁ। ସାଇଲେଣ୍ଟ ହୋଇ ଏମିତି କାମ କର ଯେମିତି ସେ ରେଜଲ୍ଟ ଶୁଣି ଆଶ୍ଚର୍ଯ୍ୟ ହୋଇଯିବ। ଏତିକି ଜାଣିଥାଅ, ରେଜଲ୍ଟ ନିଶ୍ଚିତ ମିଳିବ ଯଦି ତୁମେ ମୁଣ୍ଡ ତଳକୁ କରି ଚୁପଚାପ ନିଜ କାମ କରିଚାଲିବ। ତୁମକୁ ସମସ୍ତଙ୍କୁ କହିବାର ନାହିଁ ତୁମେ କ'ଣ କରୁଛ, କ'ଣ ଚିନ୍ତା କରୁଛ, କ'ଣ କରିବାକୁ ଯାଉଛ। କେବଳ ତାଙ୍କୁ ସେଇ ରେଜଲ୍ଟରେ ହିଁ ଦେଖାଅ, ଆଉ ସେଇ ରେଜଲ୍ଟରେ ହିଁ ଦେଖାଯିବ ତୁମର କାର୍ଯ୍ୟଶୈଳୀ, ଆଉ ସେଇ ରେଜଲ୍ଟରେ ହିଁ ଦେଖାଯିବ ତୁମର ଦକ୍ଷତା, ଆଉ ସେଇ ରେଜଲ୍ଟରେ ହିଁ ଦେଖାଯିବ ତୁମର ମହାନତା। କଥାରେ ନୁହଁ, ରେଜଲ୍ଟରେ ହିଁ ଦେଖାଯିବ। ଲୋକମାନଙ୍କୁ କହିବାର ନାହିଁ ତୁମେ କେତେ ମହାନ। ଯଦି ତୁମେ ପ୍ରକୃତରେ ମହାନ ହୋଇଥିବ, ତାହେଲେ ସେମାନେ ଆପେ ଆପେ ଜାଣିଯିବେ। ତେଣୁ ତୁମ ରେଜଲ୍ଟକୁ କହିବାକୁ ଦିଅ ତୁମ ବିଷୟରେ, ତୁମ ସଫଳତାକୁ କହିବାକୁ ଦିଅ ତୁମ ବିଷୟରେ। ମନେ ରଖ, ସବୁବେଳେ କନଫ୍ୟୁଜ୍ କରିବ ନୀରବତାରେ, ଆଉ ଚକିତ କରିଦେବ ସଫଳତାରେ।